ଭାବ ଭକ୍ତି ଶ୍ରଦ୍ଧାର ସୁମନ ସ୍ୱରୂପ ମା ଜଗତଜନନୀ କରୁଣାମୟୀ ମା ସୁଭଦ୍ରା ମା ନିଜର ମାଉସୀ ଘରେ ଅବସ୍ଥାପିତ କରିଛନ୍ତି। ମା ମାଉସୀ ମା ଏବଂ ମା ସୁଭଦ୍ରାଙ୍କର ମୁଖ ସ୍ୱରୂପ ସମାନ, ଦୁଇ ଜଣ ଲାଗିବେ ଦୁଇ ଭଉଣୀ ଭଳି। ତେଣୁ ସେଇ ମଧ୍ୟ ଲୋକାଚାର ଲୋକ ମାଉସୀ ବୋଲି ମଧ୍ୟ କହନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ଏ ହେଉଛି ସମନ୍ୱୟର ପ୍ରତୀକ। ଝିଆରୀ ମାଉସୀ ଝିଆରୀର ଏଇ ଯେଉଁ ପବିତ୍ର ମିଳନର ଏଇ ଯେଉଁ
ଠିକ ମାଉସୀ ମା ମନ୍ଦିର ସମ୍ମୁଖରେ ଅଟକି ଗଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। କାମ୍ପିଲ୍ୟ ବାସିନୀ ମାଙ୍କର ରଥ ଅଟକି ଗଲା ସେଇ ମାଙ୍କ ପୀଠ ସମ୍ମୁଖରେ। ସେ ଅନନ୍ୟ ମୁହୂର୍ତ୍ତ କିଭଳି ଭାବେ ଥିଲା?
ଇଏ ହେଉଛି ଭାବ ଭକ୍ତି ଶ୍ରଦ୍ଧା ସୁମନ ଭଲ ପାଇବା ଭକ୍ତି ଭାବ ସମର୍ପଣର ପ୍ରତୀକ। ଆମେ ସାମାନ୍ୟ ମଣିଷ ହିସାବରେ ମାଙ୍କୁ ଅର୍ପଣ କରିଛୁ। ମାଙ୍କ ଆଜ୍ଞାମାଳ ଆସିଯାଇଛି, ଦେଖନ୍ତୁ।
ମାଙ୍କ ଆଜ୍ଞାମାଳ। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। ସେ ଅନନ୍ୟ ଦୃଶ୍ୟକୁ ଯିଏ ଦେଖିଛି, ସେ ଆଖି ଭରିକିରି ତା ନୟନ ପିତୁଳା ପବିତ୍ର ହେଇଯାଇଛି। ମାଙ୍କର ଆଜ୍ଞାମାଳ ଆସିକିରି ପହଞ୍ଚି ଯାଇଛି। ମା ପରିଧାନ କରିଥିବା, ତାଙ୍କ ମସ୍ତକରେ ପରିଧାନ କରିଥିବା ସେ ଆଜ୍ଞାମାଳ। ବିଶ୍ୱନାଥ ମିଶ୍ର, କ'ଣ କହିବେ ସେ ଅନନ୍ୟ ମୁହୂର୍ତ୍ତ?
ମାର ଆଜ୍ଞାମାଳ ଆସିନି ଯେ ମାର ଆଶୀର୍ବାଦ ଆସିଛି, ମାର ଆଶିଷ ଆସିଛି, ମାର ସମସ୍ତ ସନ୍ତାନଙ୍କ ପାଇଁ ଭଲ ପାଇବା ଆସିଛି। ଏଇ ଭାବ ଭକ୍ତି ଭଲ ପାଇବା ଆପଣାପଣ ଶ୍ରଦ୍ଧାର ପ୍ରତୀକ ସ୍ୱରୂପ ମହାପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ପ୍ରତ୍ୟାବର୍ତ୍ତନ ଯାତ୍ରାରେ, ଜନ୍ମବେଦୀରୁ କର୍ମବେଦୀକୁ ଯାତ୍ରାରେ ମହାପ୍ରଭୁଙ୍କର ମା ପୁଅ ମା ଝିଅର ମାନବୀୟ ଲୀଳାର ଦିଗ୍ଦର୍ଶନ ମହାପ୍ରଭୁ ଯେଉଁ ଦର୍ଶାଇଛନ୍ତି। ମା ପୁଅ ଝିଅ ପରିବାର ଆମେ ସମସ୍ତେ ଏକ, ଆମେ ଜଗନ୍ନାଥମୟ, ଆମ ବିଶ୍ୱ ଜଗନ୍ନାଥମୟ, ବସୁଧୈବ କୁଟୁମ୍ବକମ୍, ସମସ୍ତ ବିଶ୍ୱ ଏକ ପରିବାର।